ଆମେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଯେତେବେଳେ ଆମେ 11thରେ ମଧ୍ୟ ନେଉଛୁ ଆଜ୍ଞା, ଗୋଟିଏ ଲାଇନ୍ ଇଂଲିଶ ଲେଖିପାରୁନାହାନ୍ତି, ବଟ୍ 94%।
ମୋତେ ଦୁଇଟା ପିଲା, ତିନିଟା ପିଲାର ଖାତା ଦେଖାନ୍ତୁ ଯେଉଁମାନେ ଦୁଇ ଧାଡ଼ି ଇଂଲିଶରେ ଲେଖିପାରୁନାହାନ୍ତି। ଆପଣ ଯେଉଁ ବେସିସ୍ରେ ନିଜକୁ ଜଷ୍ଟିଫାଏ କରୁଛନ୍ତି, ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ। ଆପଣ କ'ଣ କହିଛନ୍ତି ସେ କଥାରେ ଆଜ୍ଞା କିଛି ହେବନି। ମାନେ କଥାରେ କେତେ କଥା କହିଦେବି।
ଆମେ କ୍ୱାଲିଟି ସବୁ ଦେଖି ସାରିଛୁ। ଆପଣ ଗୋଟେ କେଭିର ଗୋଟେ ପିଲାକୁ ଆଣନ୍ତୁ, ଦୁଇ ଲାଇନ୍ ଇଂଲିଶ କହିପାରିବନି, ହିନ୍ଦୀରେ ପଚାରିଦେଲେ ବଢ଼ିଆ ହିନ୍ଦୀ କହିବେ।
It's just a language. It's just a language like Hindi is, like Odia is, just to communicate, just to convey my message to you. ଏବେ हमारे हिंदी भी बहुत स्ट्रांग था, तो हमारी हिंदी भी उतनी ही दुरुस्त है जितनी हमारी खुद की भाषा है, जितनी हमारी अंग्रेजी है।
100 ଟଙ୍କାର ଗୋଟେ ବହି କିଣିବେ ଆଉ 650 ଟଙ୍କା ଦେଇ ବହି କିଣିବେ, ନିଶ୍ଚିତ ଭାବରେ ସେଥିରେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ବଢ଼ିବ।
By reading a private publication and by reading NCERT, କି ଯେଉଁ ଜ୍ଞାନ ଆପଣଙ୍କୁ 22ଟା ପେଜ୍ରେ ମିଳୁଛି, ସେଇ ଜ୍ଞାନ ଆପଣଙ୍କୁ NCERTର ଦୁଇଟା ପେଜ୍ରେ ମିଳିଯିବ।
ଅଭିଭାବକମାନେ ଏବେ ଜାଣିଗଲେଣି ଯେ ଆମେ ବରଂ 400 ଟଙ୍କା ଦେଇକି NCERT ବହିଟାକୁ କିଣିଦେବା, ବଟ୍ ରେଫରେନ୍ସ ବହିଟା ନିହାତି ରଖିବା।
NCERT ବହି ମଷ୍ଟ।
Must, it's must, it's a foundation. ଆପଣ ଖାଦ୍ୟ ବନେଇ ଜାଣିନାହାନ୍ତି, କେତେ ଲୁଣ ପଡ଼ିବ, କେତେ ଚିନି ପଡ଼ିବ, କେତେ ହଳଦୀ ପଡ଼ିବ ଜାଣିନାହାନ୍ତି, ଆପଣ କହିବେ ନାଇଁ ମୁଁ ସେଫ୍ ହେବି, କେମିତି ହେଇପାରିବ ବାବୁ? अगर आप में सही को सही और गलत को गलत कहने की हिम्मत नहीं है तो आप शिक्षित नहीं हैं। तो अगर आप वाकई में शिक्षित हैं तो आपके पास वो खूबी होनी चाहिए ये समझने की कि आपकी इंसानियत क्या है, आपका संवैधानिक दायित्व क्या है, आपका संविधान क्या है और एक युवा होने के नाते या फिर एक नागरिक होने के नाते आपका क्या दायित्व बनता है इस देश के लिए, समाज के लिए।
ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲଗୁଡ଼ିକ ବହି ଖାତା ନାଁରେ କିଭଳି ଭାବରେ ଶୋଷଣ କରିଚାଲିଛନ୍ତି ଅଭିଭାବକମାନଙ୍କୁ, ଏହାକୁ ନେଇକି ଆମ ସହିତ ଯୋଗାଯୋଗ କରିଥିଲେ ଜଣେ ଅଭିଭାବକ, ଯିଏକି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ରୁହନ୍ତି। ତାଙ୍କ ନାଁ ଲିଙ୍ଗରାଜ ଭୋଇ। ଏବେ ଆମେ ତାଙ୍କ ଝିଅଙ୍କ ସହିତ ରହିଛୁ, କାରଣ ତମନ୍ନା ଭୋଇ ଜଣେ ଏମିତି ଏକ ପ୍ରତିଭା ଯଦି ଆମେ କହିପାରିବା, କେନ୍ଦ୍ରୀୟ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛନ୍ତି, କିନ୍ତୁ ଏବେ ସେ ସାରା ଦେଶରେ ନାଁ କରିସାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ତମନ୍ନା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କେବେ ପାସ୍ ଆଉଟ୍ ହେଲେ ଆପଣ ସ୍କୁଲରୁ?
ବହୁତ ବହୁତ ଧନ୍ୟବାଦ। ଜୟ ଭାରତ, ଜୟ ସମ୍ବିଧାନ। ମୁଁ 2022ରେ I pass out from KV and I have completed my whole student schooling from class 1 to the 12th itself in KV. A school ଆପଣଙ୍କୁ ବିଲ୍ଡ କରେ, it builds your character, it builds your personality, it builds your confidence. ଆଉ ଯେଉଁ ଗୋଟେ ବେଷ୍ଟ ହ୍ୟୁମାନ୍ ବିଙ୍ଗସର ଯାହା ବି ସବୁ ପର୍ସନାଲିଟି ଥାଏ, ଯାହା ବି ସବୁ ରିକ୍ୱାରମେଣ୍ଟ ଥାଏ, ତାହା KV ପରିପକ୍ୱ କରିଥାଏ। It fills all the requirement that is needed for a civilized citizen.
ଆଚ୍ଛା, ଏଇ କଥା ଆପଣ ଯେତେବେଳେ ଶୁଣୁ ଏତେ କନଫିଡେଣ୍ଟଲି କହୁଛନ୍ତି, କିନ୍ତୁ ଯେଉଁ ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲରେ ତୁମ ସହିତ ତ ବିଜେବି କଲେଜରେ ପାସ୍ ଆଉଟ୍ ବହୁତ ପିଲା ବି ଥିବେ ଯେଉଁମାନେ କି ପଢ଼ିକି ଆସିଛନ୍ତି ଘରୋଇ ଇଂରାଜୀ ମିଡ଼ିୟମ ସ୍କୁଲରୁ। ସେମାନଙ୍କ ସହିତ କମ୍ୟୁନିକେଟ୍ ଆଉ ତୁମ ଭିତରେ କ'ଣ ଏମିତି କିଛି ଡିଫରେନ୍ସ ଅଛି ନା ତୁମର ଯେଉଁ କ୍ୟାରିୟରଟା, ମୁଁ ଟିକେ କ୍ୟାରିୟର ଜାଣିବାକୁ ଚାହିଁବି, କ'ଣ ମାନେ +2 ଠୁ, 10thରୁ +2, ତାପରେ ବିଜେବି, ଟିକେ ଜାଣିବାକୁ ଚାହିଁବି କେମିତି କ'ଣ ଆଚିଭମେଣ୍ଟ ରହିଛି।
ତେବେ ଯଦି ଆପଣ ମୋ ଜର୍ଣ୍ଣି ଜାଣିବାକୁ ଚାହିଁବେ, ତେବେ ମୋର ଜର୍ଣ୍ଣି ହିଁ ଆରମ୍ଭ ହୋଇଥିଲା ମୋ ସ୍କୁଲରୁ। It started from the assembly of my own school. ମୋ ସ୍କୁଲରେ ଆମ ଯେବେ ଆସେମ୍ବଲି ହୁଏ ତ ମୁଁ କମାଣ୍ଡ ଦିଏ। I used to be giving the command. 12thରେ I scored 94.2%. ତାପରେ ଆଫ୍ଟର ପାସିଂ ଫ୍ରମ୍ KV ମୁଁ ବିଜେବିରେ ଆଡ଼ମିସନ୍ କଲି। ସେ ତ ମୋର MA ପଲିଟିକାଲ୍ ସାଇନ୍ସ ଥିଲା। ଆଉ ସେଇ ବିଜେବି କଲେଜରେ ମୋର like it's like volcanic eruption for a lot of exposure, a lot of experience.
ତ ତମ ଭିତରେ ଗୋଟେ ଇକ୍ୱିଲିବ୍ରିୟମ୍ ଥାଏ, ସମସ୍ତେ ଅଲ୍ ଆର୍ ଇକ୍ୱାଲ୍ ନା ସେମିତି କିଛି ଥାଏ କି ୟୁଆର୍ ଷ୍ଟାଟସ୍ ଏମିତି ଗୋଟେ ଥାଏ?
ଖାଲି ଆମେ ବହିରେ ପଢ଼ୁନା କି there shall not be any discrimination, any atrocity, ସେଟା ଆମେ ପ୍ରାକ୍ଟିକାଲିଟି ମଧ୍ୟ ସ୍କୁଲରେ ଦେଖିଥାଉ। ଆଉ ଯଦି ବା କିଏ ଏମିତି ପ୍ରକାର ଆକ୍ସନ୍ସ କରିଦେଉଛନ୍ତି ଯାହାକି ଇଣ୍ଟେନସନାଲ୍ ନ ହେଇପାରିଥାଏ, ମଜା ମଜାରେ କାହାକୁ କହିଦେଲେ, ତା ପାଇଁ ମଧ୍ୟ ଟିଚର୍ସ ମାନେ ଷ୍ଟ୍ରିକ୍ଟ ପନିଶମେଣ୍ଟ ଦିଅନ୍ତି ଟୁ ମେକ୍ ସିଓର କି ଯେଉଁ real true sense of equality that must start from the school itself. ଆଉ ତାହା ଆମେ କେଭିରୁ ହିଁ ଶିଖିକି ଆସିଛୁ। There should be no discrimination.
ଦର୍ଶକ ବନ୍ଧୁ, ମୋ ହାତରେ ଗୋଟେ ସାର୍ଟିଫିକେଟ୍ ଅଛି। ଏ ସାର୍ଟିଫିକେଟ୍ ଦିଆଯାଇଛି କେନ୍ଦ୍ର ସରକାରଙ୍କର ୟୁଥ୍ ଆଫେୟାର୍ସ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ। ଆଉ ଏଥିରେ ତମନ୍ନା ଭୋଇ ଫାଷ୍ଟ ହେଇଛନ୍ତି, ଅର୍ଥାତ୍ ଅଲ୍ ଇଣ୍ଡିଆ ଲେବୁଲର ଇ କମ୍ପିଟିସନ୍ ଥିଲା, ଗୋଟେ ଡିବେଟ୍ କମ୍ପିଟିସନ୍ ଥିଲା। ଏବେ ହିଁ ରିସେଣ୍ଟଲି ସେ ପାଇଛନ୍ତି ଜାନୁଆରୀ 2026ରେ। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଦେଖିବାର ଅର୍ଥ ହେଲା ଜଣେ କେନ୍ଦ୍ରୀୟ ବିଦ୍ୟାଳୟରୁ ପାଠ ପଢ଼ିଥିବା, NCERT ବହିକୁ ଫଲୋ କରୁଥିବା ଜଣେ ଛାତ୍ରୀ ସର୍ବଭାରତୀୟ ସ୍ତରରେ ଓଡ଼ିଶାରୁ ଯାଇକି ଫାଷ୍ଟ ହେବା, ଏହା ଭିତରେ ଗୋଟେ ଡେଫିନେଟଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଏଥିରେ ଅଲଗା ସ୍କୁଲ ପିଲା ସବୁ ଥିଲେ ନା ସମସ୍ତେ କେନ୍ଦ୍ରୀୟ ବିଦ୍ୟାଳୟ ବେଷ୍ଟ ପିଲା ଥିଲେ?
ଦେଖନ୍ତୁ, ଏଇଟା ଯେଉଁ ଆମର ବିକଶିତ ଭାରତ ୟଙ୍ଗ ଲିଡର ଡାଇଲଗ୍ ବିଷୟରେ ଆମେ ଯଦି କଥା ହେବା, ତ there I represented Odisha in the national forum, which was in the Bharat Mandapam. ତେବେ ସେଇଥିରେ ଆମେ ଥିମ୍କୁ ନେଇକି ପ୍ରେଜେଣ୍ଟ କରିବା। ତେବେ ଲାଇକ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ପିଲା ଆସନ୍ତି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ପିଲା ଆସନ୍ତି। ତେବେ ଚୟନ ହେଇକି କିଛିଟା ପିଲା ସିଲେକ୍ଟେଡ଼ ହୁଅନ୍ତି ସେଠି ଯାଇକି ପ୍ରେଜେଣ୍ଟ କରିବାର, and I was selected to represent my theme, Youth in Democracy and Government for Viksit Bharat. ତେବେ ସେଇଥିରେ କ'ଣ ହୁଏ ନା, ଆପଣ ଗୋଟେ ଗାଁର ପିଲାକୁ ବି ମାନେ ପାଇବେ ସେଠି, ଗୋଟେ ସହରୀ ପିଲା ମଧ୍ୟ ପାଇବେ, ଆଉ ଆପଣ ସବୁ ଅଞ୍ଚଳର ପିଲା ସେଠି ଦେଖିବାକୁ ପାଇବେ। ତେବେ it was a inclusiveness of every society and every people. Specially ବହୁତ ପିଲା ଅଛନ୍ତି ଯେ କି କିଛି ଏମିତି ପ୍ରାଇଭେଟ୍ ସ୍କୁଲ କିମ୍ବା କଲେଜ ଥାଆନ୍ତି, they read and say. Debate ହେଇଗଲା, ସ୍କ୍ରିପ୍ଟ କିଛି ସେ ଥିବ, though they are disqualified, but ସେଇଟାକୁ ସେ କଣ୍ଟିନ୍ୟୁ କରନ୍ତି। ଆଉ ଯଦି ତାଙ୍କୁ ରୋକି ଦିଆଯାଏ, ସେ କହନ୍ତି, "Sir, please let me speak." କିଛି ପିଲା, not all but enough. So ଯେଉଁମାନେ ମଧ୍ୟ ଏ କଥା କହୁଛନ୍ତି କି ଆମର ସରକାରୀ ସ୍କୁଲ ପିଲାଙ୍କର କିଛି ଷ୍ଟାଣ୍ଡାର୍ଡ଼ ନାହିଁ, କିଛି କ୍ୱାଲିଟି ନାହିଁ, ଆମେ କେବେ ସ୍କ୍ରିପ୍ଟ ଦେଖିକି କୌଣସି ଡିବେଟ୍ କହିନେ କିମ୍ବା ସ୍କ୍ରିପ୍ଟ ଦେଖିକି କୌଣସି ଜାଗାରେ ନିଜକୁ ରିପ୍ରେଜେଣ୍ଟ କରିନେ। ଆମେ ଯାହା ଶିଖିଛୁ, ଯାହା ଆମ ପାଖରେ ଏଜୁକେସନ୍ ଅଛି, ଯାହା ଆମେ ନିଜେ ଏକ୍ସପିରିଏନ୍ସରେ ଗେନ୍ କରିଛୁ, that we show in the stage, we show in the public.
Tamanna, ଏଇ କଥା ମଧ୍ୟ ଆପଣଙ୍କ ଉପରେ ବହୁତ ଲାଗୁ ହେଉଛି କି କେନ୍ଦ୍ରୀୟ ବିଦ୍ୟାଳୟ ପିଲା ଭଲ ହିନ୍ଦୀ କହିପାରନ୍ତି, ଇଂରାଜୀ କହିପାରନ୍ତିନି। ଏଭଳି ଏକ ଘରୋଇ ଯେଉଁ ସ୍କୁଲ ଆସୋସିଏସନର ସଭାପତି ଆମକୁ ମନ୍ତବ୍ୟ ଦେଲେ। ବାସ୍ତବିକ ଭାବରେ ତମେମାନେ ହିନ୍ଦୀ ଭଲ କହିପାର, ଇଂରାଜୀ କହି ଶିଖିନ?
If we put English as a parameter to measure someone's education, then I would say that we are not educated enough. It's just a language. It's just a language like Hindi is, like Odia is, just to communicate, just to convey my message to you. And I don't need any particular medium to go through it. If I am meeting a foreigner, I must speak in English because that's a global language to understand. It must be known to everyone, I must say. But at the same time, if I am meeting to my own people who are not that much educated or who cannot understand basic things, I must explain them in their own language. If I'm talking to some people who belong to other state, as I said, I have many friends from different states. How will I talk to them in Hindi?
Line କହିବା ଛଡ଼ା ଦୁଇ ଲାଇନ୍ ଲେଖି ବି ପାରନି ଠିକ୍ସେ। 90-95% ରଖିକି ଆସ, ଲେଖି ହୁଏନି, ଏଭଳି କିଛି ମନ୍ତବ୍ୟ ମଧ୍ୟ ରହୁଛି।
I wonder କି ଏମିତି ପ୍ରକାର କେତେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ସେ ଦେଇପାରୁଛନ୍ତି କି ପିଲା ଲେଖିପାରୁନାହାନ୍ତି ଦୁଇ ଧାଡ଼ି। ଆପଣ କେତେ ପିଲାଙ୍କୁ ଦେଖିଛନ୍ତି? ମୋତେ ଦେଖାନ୍ତୁ, ଦୁଇଟା ଏକ୍ଜାମ୍ପଲ୍ ଦେଖାନ୍ତୁ ମୋତେ। ଦୁଇଟା ପିଲା, ତିନିଟା ପିଲାର ଖାତା ଦେଖାନ୍ତୁ ଯେଉଁମାନେ ଦୁଇ ଧାଡ଼ି ଇଂଲିଶରେ ଲେଖିପାରୁନାହାନ୍ତି। ଆପଣ ଯେଉଁ ବେସିସ୍ରେ ନିଜକୁ ଜଷ୍ଟିଫାଏ କରୁଛନ୍ତି, ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ। ଆପଣ କ'ଣ କହିଛନ୍ତି ସେ କଥାରେ ଆଜ୍ଞା କିଛି ହେବନି। ମାନେ କଥାରେ କେତେ କଥା କହିଦେବି, ହେଲେ ଆକ୍ସନ୍ସରେ କିଛି ନାହିଁ, ପ୍ରମାଣ କିଛି ନାହିଁ। ତାହେଲେ it's just an allegation, it's just a statement, it's not a fact. ଆମକୁ ଫ୍ୟାକ୍ଟ ଦେଖାନ୍ତୁ କି କେମିତି କି କେଉଁ ପିଲା ଯିଏକି 10th pass କରିଛନ୍ତି କି 12th pass କରିଛନ୍ତି, ସେମାନେ ଦୁଇ ଧାଡ଼ି ଲେଖିପାରୁନାହାନ୍ତି। ବା ଦେଖାନ୍ତୁ। ମୁଁ ତ ନିଜେ କହିଲି ନା ଏଠି କି ପିଲାମାନେ ନିଜେ ପଢ଼ିକି କହୁଛନ୍ତି, ସେମାନେ ନିଜେ ଆନାଲିସିସ୍ କରିକି ଜିନିଷଟାକୁ ବୁଝିକି ଲୋକଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ମୁଁ ସେ କଥା କହୁଛି। ହେଲେ ଆପଣ କେମିତି, କେଉଁ ଭାବରେ, କେଉଁ ଢଙ୍ଗରେ ଏବଂ କେଉଁ ବେସିସ୍ରେ କହୁଛନ୍ତି କି ଆମ ପିଲା ଲେଖିପାରୁନାହାନ୍ତି? ଆପଣଙ୍କ ପ୍ରମାଣ ଦେଖାନ୍ତୁ, ଆପଣ ଖାତା ଦେଖାନ୍ତୁ ଆମକୁ। ସେ ପିଲା ସାଙ୍ଗରେ ଆପଣ ମଧ୍ୟ କଥା କରାନ୍ତୁ, ସେ କେଉଁ ପିଲା ଆଉ ସିଏ କେଉଁ ସ୍କୁଲରେ ପଢ଼ିଥିଲେ କି ଆପଣ ତାକୁ କହୁଛନ୍ତି ସେ ଦୁଇ ଧାଡ଼ି ଲେଖିପାରୁନାହାନ୍ତି ବୋଲିକି।
ତମନ୍ନା, 60 ଟଙ୍କାର ବହି ପଢ଼ୁଛ, 60-65 ଟଙ୍କାର ବହି ତମେମାନେ ପଢ଼ୁଛ। 120 ଟଙ୍କା, 100 ଟଙ୍କା ବହି ବୋଲି କୁହାଯାଉଛି। 100 ଟଙ୍କାର ବହି ଆଉ 650 ଟଙ୍କାର ବହି ଭିତରେ ବହୁତ ଡିଫରେନ୍ସ କୁଆଡ଼େ ଅଛି। ସେଥିରେ ବହୁତ କିଛି ପାଠପଢ଼ା, ବହୁତ କିଛି କ୍ୟାରିୟର ଅଛି, ଏମିତି କିଛି ଅଛି? ଆମର ତ ଏତେ ନଲେଜ ନାହିଁ, ତମକୁ ତଥାପି ଜାଣିବାକୁ ଚାହୁଁଛି।
ଯୋଉଟେ ବହୁତ ଫେମସ୍ ସେଇଙ୍ଗ ଅଛି that don't judge a book by its cover. So similarly, we should not judge any book by its price. ତେବେ ଯେଉଁ ବହି ଆମେ ପଢ଼ୁଛେ, ଯେଉଁଟାକି NCERT, ଆପଣ କହିଦେବେ କି ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ସରେ, ସ୍ପେଶାଲି UPSC and state PCSC, ସେମାନେ ସବୁ NCERTକୁ ନିଜ ଫାଉଣ୍ଡେସନ୍ ବୋଲି କୁହନ୍ତି that if you want to clarify this exam, be thorough with the NCERT. ଗଭର୍ଣ୍ଣମେଣ୍ଟକୁ ନିଜେ ହେଭିଲି ସବସିଡାଇଜ୍ କରେ। କାହିଁକି? It make sure that it is affordable. କାହିଁକି ସେଇ ବହି ଗୋଟେ ଆର୍ମିର ପିଲା ବି ପଢ଼ିବେ, ଗୋଟେ ଅଫିସରର ପିଲା ବି ପଢ଼ିବେ, ସେଇ ବହି ଗୋଟେ ପରିବା ବିକାଳି ଛୁଆ ବି ପଢ଼ିବେ, ଗୋଟେ ଲେବର ପିଲା ବି ପଢ଼ିବ। ତେବେ ଏତିକି ରେଞ୍ଜରେ ହେବା ଦରକାର କି ସମସ୍ତେ ତାକୁ ଆଫୋର୍ଡ଼ କରିପାରିବେ, ପ୍ରଥମ ଜିନିଷ। ତାପରେ ହେଲା କି ଏହାର ମ୍ୟାସିଭ୍ ଭଲ୍ୟୁମ୍ରେ ପ୍ରିଣ୍ଟିଂ ହୁଏ, ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ବି ହେଇଛି ଆକୁ ପ୍ରିଣ୍ଟ କରିବା ପାଇଁ। ତେବେ ତାର ପ୍ରାଇସ୍ ରିଡକ୍ସନ୍ ବି ହେବା ଷ୍ଟାର୍ଟ ହେଇଛି, and in the initial stages of 2025 government ତାକୁ ଆହୁରି 20% ରିଡ୍ୟୁସ୍ କରୁଛନ୍ତି ତା ପ୍ରାଇସେସ୍ରେ। କେଉଁଥିପାଇଁ କି to make sure that the Article 21A of our Constitution, that is right to education, is particularly it's properly implementing in the entire state, କି କୌଣସି ବି ଛୁଆ 6 ବର୍ଷରୁ ନେଇକି 14 ବର୍ଷ, 14 ବର୍ଷର ଆୟୁ ପର୍ଯ୍ୟନ୍ତ ପାଠରେ କିମ୍ବା ଶିକ୍ଷାରୁ ବଞ୍ଚିତ ହେଉନାହାନ୍ତି ବୋଲିକି। Just to ensure the right to education, just to ensure this fundamental right, these things are affordable to us. ଆଉ ଯଦି ଆପଣ ସତରେ ଏଜୁକେସନକୁ ଏତେ ଫୋକସ୍ କରୁଛନ୍ତି, ତେବେ ଯେଉଁ ଜ୍ଞାନ ଆପଣ ନିଜେ ବୁଝିପାରିବେ by reading a private publication and by reading NCERT କି ଯେଉଁ ଜ୍ଞାନ ଆପଣଙ୍କୁ 22ଟା ପେଜ୍ରେ ମିଳୁଛି, ସେଇ ଜ୍ଞାନ ଆପଣଙ୍କୁ NCERTର ଦୁଇଟା ପେଜ୍ରେ ମିଳିଯିବ। Every line itself is a statement, ଯାହାକୁ ଡିକୋଡ୍ କରିବା ପାଇଁକି ଆମର ସେଣ୍ଟ୍ରାଲି ସିଲେକ୍ଟେଡ୍ ହୁଅନ୍ତି ଟିଚର୍ସ।
ସ୍କୁଲରେ ପଢ଼ିଲେ କ୍ୟାରିୟର ଅଛି?
କେଉଁ ଏମିତି ପ୍ରଫେସନ୍ କୁହନ୍ତୁ ଯାହା KV produce କରିନି? KV has produced Miss Universe, it has produced singers, it has produced athletes, it has produced journalists, it has produced dancers, every profession, from being I mean from being a teacher, scientist, engineer, even some people like you who are reporting, many of them are the alumni of KV. ତେବେ KVର ଗୋଟେ ମୋଟୋ ଅଛି, ଯାହା ଆମେ ସବୁବେଳେ ନିଜ ସ୍କୁଲର ଗେଟ୍, ଫ୍ରଣ୍ଟ ଗେଟ୍ରେ ଦେଖିଥାଉ କି that "Come to learn, go to serve. Come to learn, go to serve." I had learned from KV, now I'm waiting to serve my country.
ଶେଷ ପ୍ରତିକ୍ରିୟାଟେ ଜାଣିବାକୁ ଚାହିଁବି। ତମନ୍ନା ଏବେ ସିଭିଲ୍ ସର୍ଭିସ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ତ ସିଭିଲ୍ ସର୍ଭିସ୍ ପାଇଁ ସେ କେଉଁ ବହି ଫଲୋ କରୁଛନ୍ତି, ଆଗେ ତାଙ୍କଠୁ ଟିକେ ଜାଣିବା।
ପ୍ରଥମ କଥା ତ ଯଦି ମାନେ if I go subject wise, କାହିଁକି ନା ଆଜ୍ଞା, ଯଦି ମୁଁ ଆକୁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ କହିବାକୁ ଚାହିଁବି, ତାହେଲେ ଜୋଗ୍ରାଫି, ହିଷ୍ଟ୍ରି, ଏହା ଏଇ ଦୁଇଟା ଆପଣ ଯଦି କ୍ଲାରିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବକୁ NCERTର ଥରୋ ହେବାକୁ ପଡ଼ିବ। ତେବେ ଆପଣ ଯଦି ହଁ, କ୍ଲାସ୍ ଆପଣଙ୍କ ପାଖେ ସମୟ ଅଛି, ଦେନ୍ ଆପଣ 6ରୁ ନେଇକି 12th ପର୍ଯ୍ୟନ୍ତ ପଢ଼ନ୍ତୁ। ଯଦି ସମୟ ନାହିଁ, if running out of time, 11, 12th, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ଯଦି ଆପଣ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ ପିଲା ଅଛନ୍ତି, ଆପଣଙ୍କୁ ନିଜ ବେସିକ୍ ଅଧିକାର ଜାଣିବାକୁ ପାଇଁ କିମ୍ବା ବେସିକ୍ ହିଷ୍ଟ୍ରି ଜାଣିବାକୁ ପାଇଁ କିମ୍ବା ଜୋଗ୍ରାଫି ଜାଣିବାକୁ ପାଇଁ ଜାଣିବା ଜରୁରୀ। ଆପଣ ପଢ଼ିବା କଥା। Not only if you are preparing, ଆପଣ ପଢ଼ିବେ। ଆପଣ ଯଦି Must, it's must, it's a foundation.
NCERT ବହି ମଷ୍ଟ?
ଆପଣ ଖାଦ୍ୟ ବନେଇ ଜାଣିନାହାନ୍ତି, କେତେ ଲୁଣ ପଡ଼ିବ, କେତେ ଚିନି ପଡ଼ିବ, କେତେ ହଳଦୀ ପଡ଼ିବ ଜାଣିନାହାନ୍ତି, ଆପଣ କହିବେ ନାଇଁ ମୁଁ ସେଫ୍ ହେବି, କେମିତି ହେଇପାରିବ ବାବୁ? ଆପଣ ପଢ଼ିବେ ସେ ଜିନିଷକୁ, କେମିତି ସେ ଥିଓରିଟା ହେଲା, କ'ଣ ପ୍ରାକ୍ଟିକାଲିଟି ହେଲା, ତାପରେ ଯାଇ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍କୁ ପଢ଼ିପାରିବେ। ଆଉ ଯଦି ଷ୍ଟାଣ୍ଡାର୍ଡ଼ ବୁକ୍ର କଥା ବି କହିବି, ଯେମିତିକି ବହୁତ ଫେମସ୍ ଆମ ଭିତରେ ଅଛି କି ଲକ୍ଷ୍ମୀକାନ୍ତ କିମ୍ବା ଆମର ଅନ୍ୟାନ୍ୟ ବହୁତ ଅଥର୍ସ ଅଛନ୍ତି, ମୋତେ ଟଙ୍କାଟେ ତାଙ୍କୁ ଦେବା ପଡ଼ୁନି କିଣିବା ପାଇଁକି। କାହିଁକି? Because I am getting it in the PDF, I am getting it online. ଆଜିକା ସମୟରେ, ଇଣ୍ଟରନେଟ୍ର ସମୟରେ ଆମେ ଚାହୁଁଛେ କ'ଣ କି ଆମର ୟୁଟିଲିଟିକୁ ମ୍ୟାକ୍ସିମାଇଜ୍ କରିକି କଷ୍ଟକୁ କେମିତି ରିଡ୍ୟୁସ୍ କରିବା। ତେବେ ଏଇ ଇଫେକ୍ଟିଭନେସ୍ରେ ଆମକୁ ଏଇ ମେକ୍ ସିଓର କରିବାକୁ ପଡ଼ିବ କି କେମିତି ଗୋଟେ ସବୁ ପିଲାଙ୍କ ପାଖରେ ସେ ସେମ୍ କ୍ୱାଲିଟି ପ୍ରଡ଼କ୍ଟ କିମ୍ବା ସେ ସେମ୍ କ୍ୱାଲିଟି ମଟେରିଆଲ୍ ଯାହା ଆମେ ପଢ଼ୁଛେ ସେଟା ପହଞ୍ଚୁ। ଆଉ ତାକୁ କରିବା ପାଇଁ ମୋତେ ଲାଗୁନି କି ଆମକୁ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି, ହଜାର ଟଙ୍କା ଦେଇକି ବହି କିମ୍ବା ଆମ କୋର୍ସ ଫିସ୍ ଦେବାକୁ ପଡ଼ିବ। It is affordable, it is approachable, accessible.
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ହେଲେ ତମନ୍ନାଙ୍କ ସହିତ। ଯେଉଁମାନେ ବି ତମନ୍ନାକୁ ଆଜି ଶୁଣିଥିବେ, ସେ ସଠିକ୍ ଭାବରେ ସେ କଥାକୁ ବିଶ୍ଳେଷଣ କରିପାରୁଥିବେ କି ଯେଉଁମାନେ ସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତିଟି ଲାଙ୍ଗୁଏଜ୍, ଆପଣ ଓଡ଼ିଆ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଇଂଲିଶ କୁହନ୍ତୁ, ସେଥିରେ କେତେ ପକଡ଼ ରହିଛି। ଏବଂ ଦ୍ୱିତୀୟ କଥାଟି ହେଲା, ମୋ ପଛପଟେ ଆପଣ ଯେତେକ ଆୱାର୍ଡ଼ ଦେଖୁଛନ୍ତି, ପାଖାପାଖି 500 ଆୱାର୍ଡ଼, ଏଭଳି ସାର୍ଟିଫିକେଟ୍ ମଧ୍ୟ ରହିଛି ତମନ୍ନାଙ୍କ ନାଁରେ। ମାତ୍ର ଗ୍ରାଜୁଏସନ୍ ପରେ ଏବେ ସେ PG କରୁଛନ୍ତି, ତେଣୁକରି ଆହୁରି ବି ତାଙ୍କର ରହିଛି କ୍ୟାରିୟର। ଆଉ ୟା ଭିତରେ ସେ ଏତେ ଆଚିଭମେଣ୍ଟ କଲେଣି। କେନ୍ଦ୍ରୀୟ ବିଦ୍ୟାଳୟରୁ ପାଠ ପଢ଼ିଛନ୍ତି, NCERT ବହିକୁ ଫଲୋ କରୁଛନ୍ତି ଏବଂ ରାଜ୍ୟ ରାଜ୍ୟ ବାହାରେ ଡିବେଟ୍, ଏସେ କମ୍ପିଟିସନରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଏବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।